ପ୍ରଥମେ ଜୟ ଜଗନ୍ନାଥ। ଅପକମିଂ ଓଡ଼ିଆ ମୁଭି ଏବଂ ରଜରେ ଯାହାକି ଓଡ଼ିଶାରେ ହଲଚଲ ସୃଷ୍ଟି କରିବ, ମୁଭିର ନାଁ ହେଉଛି ଛକି ଶୂନ୍ୟ, ଯେଉଁଥିରେ ଅନୁଭବ ମହାନ୍ତି ରହିଛନ୍ତି ହିରୋ। ତ ଛକି ଶୂନ୍ୟ ଯେଉଁ ମୁଭିଟା ଆସୁଛି, ଏଇ ରଜରେ ଆସୁଛି। ତ 12/6/2026 ତାର ରହୁଛି ରିଲିଜ୍ ଡେଟ୍। ତ ରଜରେ ତ ଭାଇ ଧମାକା କରିବ ନିଶ୍ଚୟ ମୁଭିଟି। ବାକି ଏ ମୁଭି ରହିଛି କ୍ରାଇମ୍ ଥ୍ରିଲର ମୁଭି ରହିଛି ଏବଂ ସସ୍ପେନ୍ସ ରହିଛି ଏଥିରେ। ଥ୍ରିଲର ମଧ୍ୟ ଆପଣଙ୍କୁ ଭରପୁର ମିଳିବ ଏବଂ କ୍ରାଇମ୍ ରହିଛି। ବାକି ରହିଲା ମୁଭି କେମିତି ହେଇଛି, କ'ଣ ହେଇଛି, ସେ ତ ମୁଭି ଆସିଲେ ଜଣାପଡ଼ିବ। ବାକି ରହିତେ ଏଥିରେ ଯେଉଁ ଲେଖିଛନ୍ତି ଏବଂ ଡାଇରେକ୍ଟ କରିଛନ୍ତି ମାନସ ପଡ଼ିଆରୀ। ବାକି ତାଙ୍କର ଦେଖିବା ଏଥିରେ ଯେଉଁ ସସ୍ପେନ୍ସ ସେ କେମିତି କ୍ରିଏଟ୍ କରିଛନ୍ତି ବା ଥ୍ରିଲର କେମିତି କ୍ରିଏଟ୍ କରିଛନ୍ତି, ତାହା ତ ଗୋଟେ ଟ୍ରେଲର ଆସିଲେ ଜଣାପଡ଼ିବ। ଇଏ ତ ଟିଜରଟିଏ, ଏତେଟା ବି ଠିକ୍ରେ ଜଣାପଡ଼ିନି। ବାକି ଟ୍ରେଲର ଆସିଯିବ କିଛି ଦିନ ଭିତରେ, ନିଶ୍ଚୟ ଟ୍ରେଲର ଆସିଯିବ। କିନ୍ତୁ ଟିଜରରୁ ଯାହା ଜଣାପଡ଼ୁଛି ଭାଇ, ଏଥିରେ ଆପଣଙ୍କୁ ଆକ୍ସନ୍ ଦେଖିବାକୁ ମିଳିବନି, କିନ୍ତୁ ଆପଣଙ୍କୁ ବହୁତ ମଜା ଆସିବ। ଥ୍ରିଲର ମୁଭି ଯେଉଁମାନେ ଦେଖନ୍ତି, ତାଙ୍କୁ ବହୁତ ମଜା ଆସିବ। ଯେମିତି ଗୋଟେ ଆସିଥିଲା ଅନୁଭବ ମହାନ୍ତିଙ୍କର କର୍ମ ମୁଭି, ସମସ୍ତେ ଦେଖିଥିଲେ। ତାର ଯେଉଁ ଲାଷ୍ଟରେ ଯେଉଁ ସସ୍ପେନ୍ସ ଥ୍ରିଲର ମାନେ ଲାଷ୍ଟରେ ଯେଉଁ ଦେଖିବାକୁ ମିଳିଲା, ଇଏ ବି ଠିକ୍ ସେମିତି କିଛି ଅଲଗା, କିଛି ନୂଆ ନେଇ ଆସିବ ନିଶ୍ଚୟ ମୁଭିଟି। ବାକି ଆମେ ଅପେକ୍ଷା କରିବା ରିଲିଜ୍ ଡେଟ୍କୁ। ରିଲିଜ୍ ହେଲେ ନିଶ୍ଚୟ ମୁଭିଟି ଦେଖିକି ତାର ରିଭ୍ୟୁ ମୁଁ ଆପଣଙ୍କୁ ଜଣେଇବି। ବାକି ଟ୍ରେଲର ଆସିଯାଉ, ଟ୍ରେଲର ଆସିଗଲେ ଡିଟେଲ୍ସ ଆପଣଙ୍କୁ ଜଣେଇଦେବି। ବାକି ଆପଣମାନେ ତ ଟିଜର ନିଶ୍ଚୟ ଦେଖିଥିବେ ବା ଆପଣମାନଙ୍କୁ କେମିତି ଲାଗିଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ମୋତେ ଭାଇ ଠିକ୍ ଠାକ୍ ସୁନ୍ଦର, ମାନେ ଖାସ କରି ସସ୍ପେନ୍ସ ଥ୍ରିଲର ମୁଭି ଦେଖିବାକୁ ବହୁତ ଭଲ ଲାଗେ, ତ ମୋତେ ବହୁତ ଭଲ ଲାଗିଲା। ଦେଖିବା ତାର ଟ୍ରେଲର ଆସୁ ଏବଂ ମୁଭିଟି ରିଲିଜ୍ ହେଇଯାଉ, ତାପରେ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି କେମିତି ହେଇଛି, ମୋତେ କେମିତି ଲାଗିଛି। ବାକି ଭିଡ଼ିଓ ଆସିପାରିନି ବହୁତ ଦିନ ଧରି, ବହୁତ କିଛି ପ୍ରୋବ୍ଲେମ୍ ଚାଲୁଛି ବା ଘଟିଯାଇଛି ନିଜ ଉପରେ, ତ ସେଥିପାଇଁ ଭିଡ଼ିଓ ମୁଁ ଆଣିପାରିନି ବା ରେଗୁଲାର ଆଣିପାରୁନି କି ବହୁତ ଦିନ ଧରି ଆଣିପାରୁନି। କିନ୍ତୁ ଚେଷ୍ଟା କରୁଛି ତଥାପି ଭିଡ଼ିଓ ଆଣିବା ପାଇଁ। ବାକି ଛକି ଶୂନ୍ୟର ଟିଜର ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ମୋର ରିଭ୍ୟୁଟି ଆପଣଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ରହୁଛି।